ବିଜେପୁର ମଇଦାନ ପ୍ରସ୍ତୁତ ତିନି ରଥୀ, ସେମାନଙ୍କୁ ଜିତାଇବାକୁ ଅନେକ ମହାରଥୀ ବି ଏମାନଙ୍କ ପଛରେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ଆଉ ତାପରେ ଆରମ୍ଭ ହେବ ଜୋରଦାର ଲଢ଼େଇ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ବିଜେପୁର ବ୍ୟାଟେଲ। ତେବେ ନାମାଙ୍କନ ଆଜି ଶେଷ ତାରିଖ ରହିଛି ଏବଂ ତିନି ପ୍ରମୁଖ ଦଳ ଭିତରୁ ଯାହା ସୂଚନା ଆସୁଛି, ବର୍ତ୍ତମାନ କଂଗ୍ରେସ ପ୍ରଥମେ ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଷ୍ଟୁଡିଓ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆରେ ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କଂଗ୍ରେସ ଯଦିଓ ପ୍ରାର୍ଥୀ ବର୍ତ୍ତମାନ ପ୍ରଥମେ ନାମାଙ୍କନ ଭରି ସାରିଛନ୍ତି, ଅପେକ୍ଷା ରହିଛି ବାକି ଦୁଇ ଦଳକୁ। ଯଦି ଆଲୋଚନା କରିବା, ବିଜେଡିର ପୁରୁଣା ପ୍ରାର୍ଥୀ ଆଉ ପୁରୁଣା ରଣନୀତି ଅନୁସାରେ ବିଜେଡି ମଇଦାନକୁ ଓହ୍ଲାଇଛି ଏବଂ ବିଜେପି ମଧ୍ୟ ପୁରୁଣା ପ୍ରାର୍ଥୀଙ୍କୁ ନେଇକି ଓହ୍ଲାଇଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ନୂଆ ମୁହଁକୁ ଆଣିଛି ମଇଦାନକୁ ବିଜେପୁର ପାଇଁ। କେମିତି ଦେଖୁଛନ୍ତି ପୁରୁଣା ମୁହଁ ଆଉ ନୂଆ ମୁହଁ?
ଦେଖନ୍ତୁ, ସମସ୍ତେ ତ ବର୍ତ୍ତମାନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇସାରିଛନ୍ତି, କଂଗ୍ରେସ, ବିଜେପି, ବିଜେଡି। ତ ନିଶ୍ଚିତ ଭାବରେ ଏଠି ଗୋଟେ ରୋଚକ ଆମେ କହିପାରିବା ବ୍ୟାଟେଲ ହବ, ଭଲ ଲଢ଼େଇଟେ ହବ। ତ ଅତୀତରେ ଆମେ ଯୋଉ ଦେଖୁଥିଲେ କଂଗ୍ରେସ ତାର ଯୋଉ ସ୍ଫୂର୍ତ୍ତି, ଯୋଉ ଆଗ୍ରହ ନେଇକରି ନିର୍ବାଚନକୁ ଓହ୍ଲାଇବା କଥା, ସେତିକି ତା କଂଗ୍ରେସ ଦଳ ତରଫରୁ ଅଭାବ ଥିଲା ଏବଂ
ଏଥରକ ସକ୍ରିୟ, ବେଶ ସକ୍ରିୟ ରହିଛି।
ସକ୍ରିୟ ଲାଗୁଛି, କିନ୍ତୁ ଆଗାମୀ ଦିନରେ ତାକୁ କେତେ ଦୂର ସଷ୍ଟେନ କରିପାରୁଛି ସେଇଟା ଦେଖିବାର ଅଛି। କାରଣ ଗୋଟେ ନୂଆ ମୁହଁକୁ ନେଇ ସେମାନେ ରିସ୍କ ନେଇଛନ୍ତି। ଅତୀତରେ ଆମେ ଦେଖୁଥିଲେ ରିପୁନାଥ ସେଠ, ଯିଏ ସେଇ ଅଞ୍ଚଳରୁ ଆଗରୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ଆଣିଥିଲେ। କିନ୍ତୁ ଏଥର ରିପୁନାଥ ସେଠ ସେ ଚାହିଁଥିଲେ ଟିକେଟ ଲଢ଼ିବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ପୁଅକୁ ଚାହୁଁଥିଲେ ଲଢ଼ିବା ପାଇଁ, କିନ୍ତୁ କଂଗ୍ରେସ ଦଳ ତାକୁ ତାଙ୍କର ଯୋଉ ଥିଲା ବୋର୍ଡଟି ଥିଲା ଏଠି ରେକମେଣ୍ଡ କରିଥିଲେ, ସେମାନେ ଚାରି ପାଞ୍ଚଟି ନାଁ ରେକମେଣ୍ଡ କରିଥିଲେ। ରିପୁନାଥ ସେଠକୁ ନିରାଶ ହେବା ପାଇଁ ପଡ଼ିଛି। ନୂଆ ମୁହଁ ନେଇକିରି ଆସିଛନ୍ତି, କଂଗ୍ରେସ ଦଳ ନେଇକି ଆସିଛି, ଗୋଟେ ରିସ୍କ ଉଠେଇଛନ୍ତି। ତ ସେ ନୂଆ ମୁହଁକୁ ଲୋକ ଗ୍ରହଣ କରୁଛନ୍ତି ନା ମଇଦାନରେ ଯୋଉ ପୁରୁଣା ଖେଳୁଆଡ଼ ଅଛନ୍ତି, ଆପଣଙ୍କର ରୀତା ସାହୁ ଅଛନ୍ତି, ସନତ ଗର୍ତ୍ତିଆ ଅଛନ୍ତି, ତା ଭିତରୁ କାହାକୁ ବାଛୁଛନ୍ତି ସେଇଟା କିଛି ଦିନ ପରେ ସ୍ପଷ୍ଟ ହବ। କିନ୍ତୁ ଯେମିତି ଲାଗୁଥିଲା ଏଇଟା ବିଜେଡି ପାଇଁ, ବିଜେଡି ଆଜିକା ଡେଟ୍ରେ ଯଦି କହିବା it's advantage BJD ଆମେ କହିପାରିବା। ବିଜେଡି ସପକ୍ଷରେ ବର୍ତ୍ତମାନ ରହିଛି, ବିଭିନ୍ନ ଫ୍ୟାକ୍ଟର୍ସ ରହିଛି, କିନ୍ତୁ ଭୋଟ ବ୍ୟବଧାନ ଯାହା ଜଣା ପଡୁଛି, ଅତୀତରେ ଯୋଉ ଦୁଇ ତିନିଟି ନିର୍ବାଚନ ହେଇଛି, ଗଲା ବର୍ଷେ 7 ମାସ ଭିତରେ ତିନି ତିନିଟି ନିର୍ବାଚନ ସେଇଠି ହେଇସାରିଲାଣି, ତ ଏଥରକ ଲାଗୁଛି ଯେ ଟିକେ ଭିନ୍ନ ଧରଣର ହବ। ଭୋଟ ବ୍ୟବଧାନ ର ଯୋଉ ଆମେ ଦେଖିବା ଟିକେ କମ ହବ। ଅତୀତରେ ଆମେ ଯଦି ଦେଖିବା, ଆପଣଙ୍କର 2018 ଯୋଉ ଭୋଟ ସେଠି ଯୋଉ ବିଜୟର ବ୍ୟବଧାନ ଥିଲା 41,933, 2000 ଆପଣଙ୍କର 2014ରେ ଥିଲା 458 ଏବଂ 2009 ଥିଲା 8,971 ଏବଂ ଗତ ଥରକ ଦେଖିବେ, ଏଇଥରକ ଯୋଉ ଜିତିଥିଲେ ସେଇଟା ପାଖାପାଖି 53,000 ପାଖାପାଖି ଭୋଟରେ ଜିତିଥିଲେ ମୁଖ୍ୟମନ୍ତ୍ରୀ।
482, ଆଜ୍ଞା।
ଆଚ୍ଛା, ତ ଏଥରକ ଲାଗୁଛି ଟିକେ କଣ୍ଟେଷ୍ଟ ହବ। ତାର ବିଭିନ୍ନ କାରଣ ରହୁଛି, ଫ୍ୟାକ୍ଟର ରହୁଛି। ଯେ ଗୋଟେ କାରଣ ହଉଛି ଯାହା ମୁଁ ଆଜି ସକାଳେ ବିଜେପୁରର ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲି, ସବୁ ଦଳର କର୍ମୀ ନେତାମାନଙ୍କ ସହିତ କଥାବାର୍ତ୍ତା ହଉଥିଲି, ଇଭେନ୍ ବିଜେଡିର ଶୀର୍ଷସ୍ତରୀୟ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଛି, those who have confided in private ଯେ ଆମ ପାଇଁ ଆମେ ଜିତିବୁ କିନ୍ତୁ ସେତିକି ସହଜ ନାହିଁ। ଏବଂ ସେ ଆ ଭିତରେ କହୁଥିଲେ ଯେ ଯୋଉ ଏକ୍ସପେକ୍ଟେସନ ଥିଲା ଯେ ସରକାରଙ୍କ ପାଖରୁ ସେ ଅଞ୍ଚଳର ଲୋକମାନଙ୍କର, ସେ ଏକ୍ସପେକ୍ଟେସନ ଅନୁଯାୟୀ ଡେଲିଭରି ହେଇପାରି ନାହିଁ। ଆପଣଙ୍କର ସରକାର
ସେଇଟା ଗୋଟେ ଫ୍ୟାକ୍ଟର ବିଜେପି ଆଉ କଂଗ୍ରେସ ପାଇଁ ଟିକେ ସୁହାଇ ପାରିବ ସେ ଫ୍ୟାକ୍ଟରଟା।
ହଁ, ବିଜେପି ଆଉ କଂଗ୍ରେସ ପାଇଁ ସୁହାଇବ, କିନ୍ତୁ କେତେ ଦୂର ତାକୁ ସେ ଏନକ୍ୟାଶ କରିପାରୁଛନ୍ତି ସେଇଟା ଦେଖିବାର ଅଛି। ଯୋଉ ଧରନ୍ତୁ ବଡ଼ ବଡ଼ ପ୍ରକଳ୍ପ ଗୋଟେ ଥିଲା ଆପଣଙ୍କର ଗଙ୍ଗାଧର ମେହର ପ୍ରକଳ୍ପ, ଆପଣଙ୍କର ଠିକ 2018ର ଉପନିର୍ବାଚନ ପୂର୍ବରୁ ତାକୁ ସରକାର ପ୍ରମିସ କରିଥିଲେ 1246 କୋଟି ଟଙ୍କାର ପ୍ରକଳ୍ପ। ତା ପାଇଁ ସେଇ ଯୋଉ ପ୍ରକଳ୍ପ ଗୋଟେ ସ୍ୱପ୍ନ ଦେଖାଯାଇଥିଲା, ଯେହେତୁ ସେଟା ହେଉଛି ଗୋଟେ ଚାଷୀ ଅଞ୍ଚଳ, ବହୁ ଲୋକ ଚାଷ ଉପରେ ନିର୍ଭର କରନ୍ତି ସେଠି। ଏବଂ ସେଠି ଆପଣଙ୍କର ଆମର ଏପଟ କଥା ଅଲଗା ଏବଂ ସେପଟ ଅଲଗା କଥା। ବରଗଡ଼ର ଆମେ ଆପଣ ଜାଣନ୍ତି ତାକୁ କହନ୍ତି ଭାତ ହାଣ୍ଡି ବୋଲି କୁହାଯାଏ। ତ ସେଠି ଇରିଗେସନ ହେଉଛି ଗୋଟେ ବଡ଼ ସମସ୍ୟା। ତ ସେଠି ସେ ଯୋଉ ଡ୍ରିପ୍ ଇରିଗେସନ କଥା କୁହାହେଇଥିଲା, ପାଇପ୍ ୱାଟରରେ ଆସିବ, ଭୂତଳ ଇଏରେ ଆସିବ, ସମସ୍ତଙ୍କୁ ପାଣି ଯୋଗାଯିବ, 1246 କୋଟି ଟଙ୍କାର ପ୍ରକଳ୍ପ ଯୋଉ ହିସାବରେ ଆଗେଇବା କଥା ତାହା ଆଗେଇ ପାରୁନାହିଁ। ଏବଂ ଚଳିତ ବର୍ଷ ଯଦି ଦେଖିବେ ବଜେଟରେ 100 କୋଟି ଟଙ୍କା ମାତ୍ର ଦିଆଯାଇଛି। ତ କେତେ ବର୍ଷ ପରେ ସମ୍ପୂର୍ଣ୍ଣ ସେ ପ୍ରକଳ୍ପ ପାଇଁ ଅର୍ଥ ବରାଦ କରାଯାଇପାରିବ ଏବଂ ପ୍ରକଳ୍ପଟି ଆମେ କହିପାରିବା ଚୂଡ଼ାନ୍ତ ହବ, ସ୍ୱୟଂ ସମ୍ପୂର୍ଣ୍ଣ ହବ, ସେ ନେଇକରି ସେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଛି।
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆଭିମୁଖ୍ୟ ବିଷୟରେ ଆଲୋଚନା, ହଁ, ଯଦି ଆଭିମୁଖ୍ୟ ଉପରେ ଆମେ ଆଲୋଚନା କରିବା, ବିଜେପି ଆଉ ବିଜେଡିର ଆଭିମୁଖ୍ୟ ସାଧାରଣ ନିର୍ବାଚନ ପରେ ଉଭୟଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭଲ ଆଭିମୁଖ୍ୟ ବିଜେପି ପାଇଁ ଏବଂ ବିଜେଡି ପାଇଁ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବେଷ୍ଟ ଏକ୍ସାମ୍ପଲ ଦେବି, ଯେତେବେଳେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଯିଏ ଥିଲେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ବିଜେଡିର ସମର୍ଥନ, ଏଇଟା ଗୋଟେ ଭଲ ଏକ୍ସାମ୍ପଲ ହବ। କିନ୍ତୁ ଆପଣ ଦେଖିବେ, ଠିକ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଉଭୟଙ୍କର ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ଅଶ୍ୱିନୀ ବୈଷ୍ଣବଙ୍କ ପୂର୍ବରୁ ଆହୁରି ଅନେକ ଘଟଣା ଘଟିଛି, ଯୋଉ ଘଟଣା ଆପଣ ଦେଖିବେ ନିର୍ବାଚନର ଫଳାଫଳ ବାହାରି ନଥିଲା, ଆପଣଙ୍କର ସେଠି ଦେଖିବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ଏୟାରପୋର୍ଟରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ରିସିଭ୍ କରୁଛନ୍ତି, ଗୋଟିଏ ଗାଡ଼ିରେ ସେମାନେ ଯାଉଛନ୍ତି।
ଅନେକ, ଆଜ୍ଞା, ହଁ, ହୁଁ ହୁଁ ହଁ ହଁ
ଏବଂ ଯେତେବେଳେ ସେଇ ଛବି ସାମ୍ନାକୁ ଆସିଲା ତ ସେଠି ସଫେଇ ଦିଆଗଲା ଯେ ଉଭୟ ବିଜେଡି ଏବଂ ବିଜେପି ତରଫରୁ ସଫେଇ ଦିଆଗଲା, ଏଇଟା ଗଣତନ୍ତ୍ରରେ ଯାହା ନିର୍ବାଚନ ସରିଗଲା ଏବଂ ଏଠି ଗୋଟେ we are heading towards a constructive cooperation, ଯେ ପରସ୍ପର ଗୋଟେ ଗଠନମୂଳକ ଆମେ ସହଯୋଗ ଦଉଛୁ, ତ ନିର୍ବାଚନ ଫଳାଫଳ ଯାହା ଆସିବ ତାପରେ ଆମେ ମିଶିକରି କାର୍ଯ୍ୟ କରିବୁ, ଏଇଭଳିଆ ଗୋଟେ ଆସିଲା।
ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ପାର୍ଲାମେଣ୍ଟରେ ଆପଣ ଦେଖିଲେ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ବିଜେଡି ସପୋର୍ଟ ଦେଲା ଆପଣଙ୍କୁ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଦେଲା, ଆପଣ ଟ୍ରିପଲ ତଲାକରେ ହଉ ବା ଆପଣଙ୍କର ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟରେ ହଉ, ଆପଣଙ୍କର ସୂଚନା ଅଧିକାର, ତାପରେ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ବିଜେପିର ଏଇ ଯୋଉ ଆକ୍ରମଣାତ୍ମକ ରଣକୌଶଳ, ଆଜ୍ଞା କୁହନ୍ତୁ।
ଟିକେ ଟିକେ ଶୁଣନ୍ତୁ, ତ ଏଇ ଯୋଉ ପ୍ରକାର ତାଙ୍କ ଭିତରେ ଯୋଉ ସମନ୍ୱୟ ଚାଲିଲା, ଏଇ ସମନ୍ୱୟ ନେଇକରି ଉଭୟ ବିଜେଡି ଏବଂ ବିଜେପି କ୍ୟାମ୍ପରେ ସେଟା ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଲା ଏବଂ ସେ କନଫ୍ୟୁଜନ ଆହୁରି ଦାନା ଧରିଲା ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଯୋଉ ତାଙ୍କ ଯେ ରାଜ୍ୟସଭା ପ୍ରାର୍ଥୀ ବିଜେଡି ରହିଥିଲେ ତାଙ୍କୁ ନେଇକରି ବେଶୀ କନଫ୍ୟୁଜନ ହେଲା।
ହଁ
ତାକୁ ବିଜେପି କ୍ଲେମ୍ କଲା ଯେ ଇଏ ଆମର କ୍ୟାଣ୍ଡିଡେଟ୍ ବୋଲି। ଗୋଟିଏ ଦିନରେ ବିଜେଡି ତାଙ୍କୁ ଘୋଷଣା କରୁଛି, ସେଇଦିନ ବିଜେପି ଘୋଷଣା କରୁଛି। ତ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଲା ଯେ ଏ ଦୁଇ ଦଳଙ୍କ ଭିତରେ କିଛିଟା ଗୋଟେ ଅଛି। ତ ଏଇ ଯୋଉ ଦିନକୁ ଦିନ ଏଇ ଯୋଉ ସନ୍ଦେହ ଥିଲା, ଅନେକ ଘଟଣା ତାକୁ ସେ ସନ୍ଦେହକୁ ଗୋଟେ ମାନେ ସତ୍ୟର ରୂପ ଦେବାକୁ ଗୋଟେ ଆମେ କହିପାରିବା ସତ୍ୟର ରୂପ ଆଡ଼କୁ ନେଇକରି ଗଲା। ତ ଯେତେବେଳେ ଏଇଭଳିଆ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଛି, ତ ଯେତେବେଳେ ବ୍ୟାଟେଲରେ ସେମାନେ ନିର୍ବାଚନ ରଣାଙ୍ଗନରେ ସେମାନେ ଅବତୀର୍ଣ୍ଣ ହେଉଛନ୍ତି, ସେଠି unless and until they show a different posturing, ଯଦି ସେ ନିଜକୁ ପୃଥକ ଭାବରେ ନ ଦେଖାଉଛନ୍ତି, ତାହେଲେ ସେମାନଙ୍କୁ ରଣାଙ୍ଗନକୁ ଯିବାକୁ କଷ୍ଟ ହବ ଏବଂ ସେମାନେ ନିଜକୁ ପୃଥକ ଭାବରେ ଉପସ୍ଥାପିତ କରିପାରିବେ ନାହିଁ।
ହଁ, ଓକେ ଓକେ, ତାର ପ୍ରଭାବଟା ବିଜେପୁର ବାସୀଙ୍କ ଉପରେ କେତେ ପଡିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବିଜେପୁର ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇ ଦଳ ଆମେ କହିପାରିବା ବର୍ତ୍ତମାନ ବିଶେଷ କରି ବିଜେଡି ଏବଂ ବିଜେପି, ଆପଣ ଦେଖିବେ ଏହା ଭିତରେ ବିଜେଡି ବର୍ତ୍ତମାନ ଗୋଟେ କ୍ୟାଡର ବେସ୍ଡ ପାର୍ଟି ଆମେ କହିପାରିବା, ବିଜେପି ମଧ୍ୟ ଗୋଟେ କ୍ୟାଡର ବେସ୍ଡ ପାର୍ଟି। ସେମାନଙ୍କର ଅଧିକାଂଶ ସମୟରେ କ'ଣ ହୁଏ, ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ସ ମାନେ ଦେ ଟେକ୍ ଏ ଡିସିସନ ଯେ ବିଭିନ୍ନ ପ୍ରସଙ୍ଗ ଇତ୍ୟାଦି ଉପରେ, କିନ୍ତୁ ଯେତେବେଳେ ଦଳଟା କ୍ୟାଡର ବେସ୍ଡ ହେଇଥାଇପାରେ, ଏମିତି କିଛି ଗୋଟେ କନଫ୍ୟୁଜନ ହଉନା କାହିଁକି, ସେମାନେ they stand by the party, ସେମାନେ ଦଳ ସହିତ ସେମାନେ ରହିବେ। ଯେଉଁମାନେ ରହିଥାନ୍ତି ସାଧାରଣତଃ ଯେଉଁ କନସିୟସ୍ ଭୋଟର୍ସ, ସେମାନେ ବିଭିନ୍ନ ପ୍ରସଙ୍ଗକୁ ଦେଖୁଥାନ୍ତି, ରାଜନୈତିକ ଦଳର ନୀତି ଆଦର୍ଶ ତାଙ୍କର ଔଚିତ୍ୟତାକୁ ସବୁବେଳେ ପରଖୁଥାନ୍ତି। ସେଇମାନେ କ'ଣ କରନ୍ତି, ଡିସିସନ ନିଅନ୍ତି କାହାକୁ ସପୋର୍ଟ କରିବେ କି କାହାକୁ କରିବେନି, କି ତାଙ୍କ ସପୋର୍ଟର ପୁନର୍ବିଚାର କରିଥାନ୍ତି। କିନ୍ତୁ ଆମେ ଏଠି ଦେଖିବା ବିଜେପିର ତାଙ୍କର ଗୋଟେ ବେସ୍ ରହିଛି, ଯୋଉ ବେସ୍ଟା ଆମେ ଦେଖିବା ଗତ ଥରକ ସନତ ଗଡ଼ତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼େଇ କରିକି ବି 53,000 ପାଖାପାଖି ସେ ଭୋଟ ପାଇଲେ।
ଶ୍ରୀଯୁକ୍ତ ସାହୁ, ସେହି କେସ୍ରେ ସନତ ଗଡ଼ତିଆଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରାର୍ଥୀଙ୍କ ଉପରେ ଯଦି ଆଲୋଚନା କରିବା, 2019 ସାଧାରଣ ନିର୍ବାଚନରେ ଯାହା ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ସନତ ଗଡ଼ତିଆଙ୍କୁ 53,482 ଭୋଟ ମିଳିଥିଲା ଏବଂ ଭୋଟ ପ୍ରତିଶତକୁ ଯଦି ଆମେ ଦେଖିବା, ତେବେ ମୁଖ୍ୟମନ୍ତ୍ରୀ 59.78% ପାଇଥିବା ବେଳେ ସନତ ଗଡ଼ତିଆଙ୍କର ଭୋଟ ପ୍ରତିଶତ ଥିଲା 28.91%।
ତ ତେଣୁକରି ସେ ଭୋଟଟା କୁଆଡ଼େ ଯିବ ନାହିଁ। 53, ହଁ,
ତ ଏଇ ଭୋଟ ମାର୍ଜିନ ଯୋଉ ଆପଣ ଦେଖୁଛନ୍ତି, ଏଇ ଭୋଟ ମାର୍ଜିନ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତିରେ ଯଦିଓ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଟିକେ ଦୃଢ ରହିଛି, ସେ ଦୃଷ୍ଟିକୋଣରୁ ବିଜେଡିକୁ ଟିକେ ଆଉ ଟିକେ କସରତ କରିବାକୁ ପଡିବ ଆପଣଙ୍କ ହିସାବରେ?
ନାଇଁ, ଏଥରକ ନିଶ୍ଚିତ କସରତ କରିବାକୁ ପଡ଼ିବ। କାରଣ ମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠି ଲଢ଼ିବାକୁ ଯାଇଥିଲେ, ସେ ଅଞ୍ଚଳ ଲୋକଙ୍କୁ ଗୋଟେ ସେ ଆଶା ଦେଖେଇଥିଲେ ଯେ ମୁଁ ପଶ୍ଚିମ ଓଡ଼ିଶା ଆସୁଛି ଏବଂ ଏ କନଷ୍ଟିଚୁଏନ୍ସି ମୋର। ଏବଂ ଯେତେବେଳେ ସେ ଦଳ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ସେ ଲୋକମାନଙ୍କ ଭିତରେ ଗୋଟେ ତାଙ୍କର ମନ ଦୁଃଖ ହେଇଥିବ, ମନରେ କଷ୍ଟ ହେଇଥିବ ଯେ ଆମେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ବାଛିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ଅଧା ବାଟରେ ଛାଡ଼ିକିରି ଚାଲିଗଲେ। ଏଇଟା ଯେତେ ବିଜେଡି ଦଳ ଯେତେ ସଫେଇ ଦଉନା କାହିଁକି, ନିଶ୍ଚିତ ଭାବରେ ମୁଁ ଯଦି ସେଇ ଅଞ୍ଚଳର ଜଣେ ଭୋଟର ହେଇଥାନ୍ତି, ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥାନ୍ତି, ମୋ ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଅନୁଶୋଚନା ହବ, ଗୋଟେ ମୋ ଭିତରେ ଅଫସୋସ ରହିଯିବ ଯେ I voted for this man but he left us midway, ଆମକୁ ଅଧା ବାଟରେ ସେ ଛାଡ଼ି ଦେଇକି ପଳେଇଲେ। ଏଇ ଯୋଉ ସମ୍ଭାବନାକୁ ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ନେଇକରି ଅନେକ ମନରେ ମନ କଷ୍ଟ ହେବ ଏବଂ ତାକୁ ଏଇ କଥାଟାକୁ ମଧ୍ୟ ବିଜେପି ପ୍ରୋଜେକ୍ଟ କରିବ, ସେଇଟାକୁ କେହି ଅସ୍ୱୀକାର ମଧ୍ୟ କରିପାରିବେ ନାହିଁ। ତ ଏଇ କଥାଟାକୁ ଲୋକମାନଙ୍କୁ କିଭଳି ବୁଝେଇବେ ବିଜେଡି କ୍ୟାଡର୍ସ ମାନେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ହଁ, ମୁଖ୍ୟମନ୍ତ୍ରୀ ଛାଡ଼ି ଯାଇ ପାରିଥାନ୍ତି, ରୀତା ସାହୁ ଆପଣଙ୍କର ପ୍ରତିନିଧିତ୍ୱ କରିବେ ଏବଂ ତାଙ୍କ ମାର୍ଫତରେ ସେ କାର୍ଯ୍ୟ କରିବେ, ଏ କଥା ବୁଝେଇବେ। କିନ୍ତୁ ଲୋକ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଏବଂ ଆଉ ଗୋଟେ ଯୋଉ ଫ୍ୟାକ୍ଟର ବିଜେଡି ବିରୋଧରେ ଟିକେ ଅଧିକ କାମ କରିପାରେ, ମୁଁ କହୁନି ଯେ ତାଙ୍କର ସେଇଟା ବିରୋଧରେ କାମ କଲେ ବିଜୟ ସମ୍ଭାବନାକୁ ଅଟକେଇ ଦେବ, ଭୋଟ ବ୍ୟବଧାନ କମିବାର ଯୋଉଠି ସମ୍ଭାବନା ରହୁଛି, ସେଇଟା ହେଉଛି ଯେ ଯୋଉ ପ୍ରକଳ୍ପ ଗୁଡାକ ବିଭିନ୍ନ ରୂପାୟନ ନ ହେଇପାରିବା, ସେଠିକାର ସେ ଯୋଉ ସ୍ଥାନୀୟ ଅଞ୍ଚଳର ଆପଣ କୁହନ୍ତୁ ରାସ୍ତାଘାଟ କଥା ଯୋଉ ଗ୍ରାମାଞ୍ଚଳରେ ରହିଛି, କିମ୍ବା ସେ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ଛୋଟ ଛୋଟ ଯୋଉ ପ୍ରକଳ୍ପ ଇତ୍ୟାଦି କରିବା ପାଇଁ ଯୋଉ ସ୍ୱପ୍ନ ଦେଖାଯାଇଥିଲା, ବୁଣାକାରମାନଙ୍କୁ ଯୋଉ ପ୍ରକାର ବିଭିନ୍ନ ପ୍ରକାର ଇନସେଣ୍ଟିଭ ଦିଆଯିବା କଥା କୁହାଯାଇଥିଲା, ଆ ଭିତରେ ଯେତିକି କଥାବାର୍ତ୍ତା ଆମେ ହେଇଛୁ ସେ ଅଞ୍ଚଳର ଲୋକଙ୍କ ସହିତ, ସେଇ ପରିମାଣରେ କିଛି ହେଇନାହିଁ, ଯଦିଓ କିଛି ଇନିସିଏଟିଭ ନିଆଯାଇଛି। ଆଉ ଗୋଟେ କଥା, ବିଜେପୁର ଏନ୍ଏସି ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଏନ୍ଏସିଟା ଯାହା ଆଜି ସକାଳେ ବି କଥାବାର୍ତ୍ତା ହଉଥିଲି କିଛି ଲୋକଙ୍କ ସହିତ, ଗୋଟେ ଖାଲି ନାମକ ମାତ୍ର ଅଫିସ ଖୋଲିଛି, କିନ୍ତୁ ସେଠି ସେ ବିଜେପି ପୁରା ଫୁଲ ଫଙ୍କସନାଲ ସେଟା ହେଇପାରିନି। ତ ଏଇ ସବୁଗୁଡ଼ା ସବୁ ନିର୍ବାଚନରେ ଏଗୁଡ଼ା ସବୁ ପ୍ରସଙ୍ଗ ହବ। ଏବଂ ସମୟ ଆ ସବୁ ବାଦ ଆମେ ଯଦି ପାଟକୁରା ଇଲେକ୍ସନକୁ ଆମେ ଯଦି ଗୋଟେ ସାମ୍ପଲ ସର୍ଭେ ହିସାବରେ ନେବା, ଯେ ପ୍ରସଙ୍ଗ ବେଳେବେଳେ ପଛେଇ ଯାଉଛି, ସେଇ ଜାଗାରେ ଆପଣଙ୍କର ଦେଖିବେ ଇଲେକ୍ସନ ମ୍ୟାନେଜମେଣ୍ଟ, ଯେଉଁମାନେ ଯୋଉ ଦଳର କର୍ମୀମାନେ ନେତାମାନେ ଯେଉଁଭଳି ଭାବରେ ଇଲେକ୍ସନ ଯଦି ମ୍ୟାନେଜମେଣ୍ଟରେ ତାଙ୍କର ପରିପକ୍ୱତା ଅଛି, ତାଙ୍କର ପ୍ରବୀଣତା ଅଛି, ସେମାନେ ଆରାମସେ ଜିତି ଯାଇପାରିବେ। କିନ୍ତୁ ପ୍ରସଙ୍ଗଟା ଏଇଟା ଅସ୍ୱୀକାର କରିହେବ ନାହିଁ। ପ୍ରସଙ୍ଗ ଅନେକ ମାତ୍ରାରେ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ, ସେ ହାର ହେଇପାରେ ବା ଜିତ ହେଇପାରେ, ତାର ପ୍ରଭାବ ନିଶ୍ଚିତ ରହିବ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଯୋଉ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି, ତାଙ୍କର ଦଳ ମଧ୍ୟ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି ସମସ୍ତେ, ତେବେ ତିନି ଜଣଙ୍କର ଦଳମାନଙ୍କର ପ୍ରସ୍ତୁତ ପ୍ରସଙ୍ଗ କଣ ରହିବ ଆପଣଙ୍କ ହିସାବରେ? କିଭଳି ଭାବରେ ସେମାନେ ବିଜେପୁରବାସୀଙ୍କର ମନକୁ ଜିଣି ପାରିବେ? କାରଣ ବିଜେପୁରବାସୀ ତିନି ତିନି ଥର ନିର୍ବାଚନ ଦେଖି ସାରିଲେଣି, ତାଙ୍କର ମନୋଭାବ କଣ ବର୍ତ୍ତମାନ ରହିଛି, ତାଙ୍କର ମାନସିକ ବର୍ତ୍ତମାନ କଣ ରହିଛି, କିଭଳି ଭାବରେ ତାଙ୍କ ମାନସିକତାକୁ ପରିବର୍ତ୍ତନ କରିପାରିବେ ବା ପୁଣି ଥରେ ବିଜେପି କଥା କହିବା କି ବିଜେଡି କଥା କହିବା କି ପୁରୁଣା ଗଡ଼ କଂଗ୍ରେସ କିଭଳି ଭାବରେ ତାର ଗଡ଼କୁ ରକ୍ଷା କରିପାରିବ, ସେ ନେଇକି ପ୍ରସଙ୍ଗ କଣ ହିସାବରେ ଆପଣଙ୍କର ହେଇପାରିବ?
ଦେଖନ୍ତୁ, ପ୍ରସଙ୍ଗ ସେ
ଓକେ, ସାହୁ, ଆଲୋଚନା କରିବା ଆମେ ତାଜା ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖିବା। ବର୍ତ୍ତମାନ ରୀତା ସାହୁ ନାମାଙ୍କନ ଭରିବା ପାଇଁ ଆସୁଛନ୍ତି। ତାଜା ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ ଟିଭି ସ୍କ୍ରିନରେ। ଯଦିଓ ଆଜି ଶେଷ ତାରିଖ ରହିଛି ନାମାଙ୍କନର ଏବଂ ପୂର୍ବରୁ ମଧ୍ୟ କଂଗ୍ରେସର ଯେ ପ୍ରାର୍ଥୀ ରହିଥିଲେ ଦିଲ୍ଲୀପ ପଣ୍ଡା, ସେ ତାଙ୍କର ନାମାଙ୍କନ ଭରି ସାରିଛନ୍ତି ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଜେଡିର ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ଭରିବା ପାଇଁ ତାଙ୍କର ସମର୍ଥକମାନଙ୍କ ସହିତ, ନେତା ମନ୍ତ୍ରୀମାନଙ୍କ ସହିତ ବର୍ତ୍ତମାନ ଆସିକି ଉପଜିଲ୍ଲାପାଳଙ୍କର ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ସାରିଛନ୍ତି। ତାଜା ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ପଦ୍ମପୁରରୁ। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସ ପରିସରରୁ। ପ୍ରଥମେ ଯଦିଓ ଭରି ସାରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ତାଙ୍କର ନାମାଙ୍କନ ଭରି ସାରିଛନ୍ତି ଏବଂ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ଭରିବା ପାଇଁ ଆସିକି ପହଞ୍ଚି ସାରିଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟରେ। ଆଜି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି ଏବଂ ଏହି କ୍ରମରେ ତିନି ପ୍ରମୁଖ ଦଳ ଆଜି ତାଙ୍କର ନାମାଙ୍କନ ଭରିବେ ଏବଂ ପ୍ରଥମେ କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ତାଙ୍କର ନାମାଙ୍କନ ଭରି ସାରିଛନ୍ତି ଏବଂ ବର୍ତ୍ତମାନର ଖବର ଅନୁସାରେ ରୀତା ସାହୁ ତାଙ୍କର ନାମାଙ୍କନ ଭରିବେ। ଏନେଇକି ବର୍ତ୍ତମାନ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ତାଙ୍କର ସମର୍ଥକଙ୍କ ସହ ରୀତା ସାହୁ। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 21 ତାରିଖରେ ବିଜେପୁର ପାଇଁ ଉପନିର୍ବାଚନ ହେବ ଏବଂ 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି କରାଯିବ ଏବଂ ସେତେବେଳେ ଜଣାପଡ଼ିବ ଯେ ବିଜେପୁରରେ କାହାର ବାଜିମାତ ହେଉଛି। ରୀତା ସାହୁ ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ଅଫିସରେ ଆସିକି ପହଞ୍ଚି ସାରିଛନ୍ତି ନାମାଙ୍କନ ଭରିବା ପାଇଁ। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କଡ଼ାକଡ଼ି କରାଯାଇଛି। ତେବେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପ୍ରଥମେ ଭରି ସାରିଛନ୍ତି। ଯୋଉ ଟ୍ରେଣ୍ଡ ରହିଛି ବର୍ତ୍ତମାନ ଦେଖୁଛନ୍ତି ଆପଣ ରୀତା ସାହୁଙ୍କର ଚିତ୍ର ଆପଣ ଦେଖୁଛନ୍ତି, ମହିଳା ସମର୍ଥକ ଯିଏ ରହିଛନ୍ତି, ମହିଳା ନେତା ଏବଂ କର୍ମୀମାନଙ୍କ ସହିତ ଆସିକି ରୀତା ସାହୁ ଉପଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ସାରିଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ରୀତା ସାହୁ। ତେବେ ଫେରିବା ଆଲୋଚନାକୁ, ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରୁଥିଲେ, କଣ ପ୍ରସଙ୍ଗ ରହିବ ଆପଣଙ୍କ ହିସାବରେ ତିନି ଦଳ ପାଇଁ? କାହିଁକି ନା ଯଦିଓ ସଂଖ୍ୟା ଏଥରକ ମ୍ୟାଟର କରିବନି, କିନ୍ତୁ ଜିତିବାଟା ମ୍ୟାଟର କରିବ, କାହିଁକି ନା କଂଗ୍ରେସର ପୁରୁଣା ଗଡ଼କୁ ଫେରାଇବା ପାଇଁ ପୁରା ଫୁଲ ଦମରେ ନୂଆ ମୁହଁକୁ ଆଣିଛନ୍ତି ଏବଂ ଯଦି କହିବା ପ୍ରାର୍ଥୀ ଘୋଷଣାରେ ପ୍ରଥମ ଥିଲା କଂଗ୍ରେସ, ନାମାଙ୍କନ ଭରିବାରେ ମଧ୍ୟ ପ୍ରଥମେ ରହିଛି କଂଗ୍ରେସ, ସକ୍ରିୟତା ଦେଖାଉଛି କଂଗ୍ରେସ ତାଙ୍କର ତାର। ଏବଂ ବିଜେପି ଯାହାକି ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାର ସୁଦୃଢ଼ ରହିଛି ଦଳ, ବିଜେପି ମଧ୍ୟ ସନତ ଗଡ଼ତିଆଙ୍କୁ ଆଣିଛି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯିଏ ସନତ ଗଡ଼ତିଆ ଠିଆ ହେଇଥିଲେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ଭୋଟ ମାର୍ଜିନ ମଧ୍ୟ ସେତେବେଳେ ବେଶ ଭଲ ଥିଲା। ସେ ଦୃଷ୍ଟିରୁ କ'ଣ ପ୍ରସଙ୍ଗ ରହିବ ତିନି ପ୍ରମୁଖ ଦଳ ପାଇଁ ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ରଥମ ତ ପ୍ରସଙ୍ଗ ରହିବ ବିଜେଡି ତାର ଯାହା ପ୍ରସଙ୍ଗ କରିବ, ସେ ପ୍ରତିଶ୍ରୁତି ଦେବ ଯେ ଲୋକମାନଙ୍କୁ ଆମେ ଯେଉଁ କମିଟମେଣ୍ଟ କରିଛୁ ଅତୀତରେ, ସେ ଜଳସେଚନ ପ୍ରକଳ୍ପ ହେଉ କିମ୍ବା ପାନୀୟ ଜଳ ପ୍ରକଳ୍ପ ହେଉ କିମ୍ବା ଚାଷୀମାନଙ୍କୁ ଅନ୍ୟ ପ୍ରକାର ସବୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯାହା ଦରକାର, ସେଇ ପ୍ରତିଶ୍ରୁତିଟାକୁ ଆମେ ପାଳନ କରିବୁ।
ଆଜ୍ଞା
ଏଇ ପ୍ରତିଶ୍ରୁତି ନେଇକରି ବା ବିଜେପୁର ଏନ୍ଏସିକୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏଇ ଯେଉଁ ଏଇଗୁଡ଼ାକୁ ନେଇକରି ବିଜେଡି ତାଙ୍କୁ ଆଗକୁ ଯିବ ଏବଂ ଏକଥା କହିବ ଯେ ମୁଖ୍ୟମନ୍ତ୍ରୀଙ୍କର ପୁରା ନଜର ରହିଛି ଏଇ ନିର୍ବାଚନ ମଣ୍ଡଳୀ ଉପରେ, ଆପଣ ଆମ ଉପରେ ଆଉଥରେ ଆସ୍ଥା ପ୍ରକଟ କରନ୍ତୁ।
ଆଜ୍ଞା
ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ରୀତା ସାହୁ ଏଇ ସବୁ ଯେଉଁ ଅଛି ବିକାଶମୂଳକ ଯେଉଁ ଯୋଜନା ଗୁଡ଼ାକ ଅଛି ତାକୁ ଆଗକୁ ନେଇକି ଯିବେ।
ହଁ ଆଜ୍ଞା ହୁଁ
ଏବଂ ଅପରପକ୍ଷରେ ଆପଣ ବିଜେପି ଦେଖିବେ, ବିଜେପି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ ଆମେ କହିପାରିବା ଗୋଟେ ଟେକଅପ୍ କରିପାରୁନି ବା ଗୋଟେ ପ୍ରପର ଟେକଅପ୍ କରିପାରୁନି କହିପାରିବା, ପ୍ରପରଲି ତାର ଗୋଟେ ସେପ୍ ନେଇପାରୁନି। ଏବଂ ସେଟା କହେ ବିଜେପି ନିଶ୍ଚିତ ଭାବରେ ତାକୁ ଏଇ କଥା ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବ ବା କହିବାକୁ ଚେଷ୍ଟା କରିବ ଯେ ଆଙ୍କର ଯେଉଁ କମିଟମେଣ୍ଟ ରହୁଛି ସେ କମିଟମେଣ୍ଟକୁ ପାଳନ କରିବା ପାଇଁ ଯେତିକି ଆନ୍ତରିକତା ଦରକାର, ଯେତିକି ଏକନିଷ୍ଠତ୍ୱ ଦରକାର, ସେତିକି ଆନ୍ତରିକତା ଏକନିଷ୍ଠତ୍ୱ ବିଜେଡି ପାଖରେ ନାହିଁ।
ହୁଁ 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 ହୁଁ
ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଏଠିକି ପ୍ରତିଶ୍ରୁତି ଦେଇକି ଆସିଥିଲେ ଏ ଅଞ୍ଚଳରେ ବିକାଶ କରିବେ, ଅଧା ବାଟରେ ଆପଣମାନଙ୍କୁ ଛାଡ଼ି ଚାଲିଛନ୍ତି, ଆଣ୍ଡ it's a ବିଟ୍ରାଲ, ଏଇଟା ଗୋଟେ ବିଶ୍ୱାସଘାତକତା, ଏଇ କଥା ସେମାନେ କହିବେ।
ହୁଁ ହୁଁ
ଏବଂ ସେକେଣ୍ଡଲି ଲ ଆଣ୍ଡ ଅର୍ଡର ପ୍ରସଙ୍ଗ ମଧ୍ୟ ସେମାନେ ଉଠାଇ ପାରନ୍ତି ଯେ କେମିତି କିଭଳି ନାରୀ ନିର୍ଯାତନା ହେଉଛି କିମ୍ବା ଆପଣଙ୍କର ଏଠି ମାଇନର ଗାର୍ଲସ ରେପ୍ କଥା ହେଉଛନ୍ତି, ଯେଉଁ କଥା ବିଜେଡିର ପ୍ରବକ୍ତା ବିଜେପିର ପ୍ରବକ୍ତା ମାନେ ବିଭିନ୍ନ ପ୍ରସଙ୍ଗରେ ଉଠାଇ ଆସିଛନ୍ତି, ଏକଥା ମଧ୍ୟ ସେମାନେ କହିବା ପାଇଁ ଚେଷ୍ଟା କରିବେ।
ହୁଁ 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 ଆଜ୍ଞା ହୁଁ ହୁଁ
ଏବଂ କଂଗ୍ରେସ ଯାହାର ରହିଛି ଏପର୍ଯ୍ୟନ୍ତ ତାଙ୍କର ଯଦି ପ୍ରବକ୍ତାମାନଙ୍କର କିମ୍ବା ଦଳର ସଭାପତିମାନଙ୍କର କଥା ଆପଣ ବିଚାରକୁ ନେବେ, ତାହେଲେ କଂଗ୍ରେସ ଗୋଟେ କଥା ଉପସ୍ଥାପିତ କରିବ ଯେ ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ବିଜେଡି ବିଜେପି ଏକାଠି ହେଇଛନ୍ତି ସେ କଥା ରଖିବା ପାଇଁ ଚେଷ୍ଟା କରିବ ଏବଂ ନିଜକୁ କଂଗ୍ରେସ ନିଜକୁ ଗୋଟେ ପ୍ରତିପାଦିତ କରିବାକୁ ଚେଷ୍ଟା କରିବ, we are a different party, ଆମର ଆଇଡିଓଲୋଜି ହେଉଛି ଅଲଗା, ଏ ଦୁଇ ଦଳକୁ ଭୋଟ ଦେବା ଯାହା ଏକା, ଆପଣମାନେ ଆମକୁ ଥରେ ସୁଯୋଗ ଦେଇ ଦିଅନ୍ତୁ।
ଓକେ ହୁଁ ହଁ ହୁଁ ହୁଁ ହୁଁ
କିନ୍ତୁ କଂଗ୍ରେସର ଏପର୍ଯ୍ୟନ୍ତ ଯାହା ଆମେ ଦେଖିବା ପ୍ରିପାରେସନ୍ ରହିଛି ଯେ କଂଗ୍ରେସ ଗୋଟେ ପ୍ରକାର ସେଭଳି ଉତ୍ସାହ ତାଙ୍କର ପ୍ରସ୍ତୁତି ଏବଂ ନେତାମାନଙ୍କର ତାଙ୍କର ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ବାହାରେ ମିଡ଼ିଆରେ ମନ୍ତବ୍ୟ ଦେଉଛନ୍ତି, ତାକୁ ଯଦି ଆପଣ ଗୋଟେ ଗଭୀର ଅନୁଶୀଳନ କରିବେ ତାହେଲେ କଂଗ୍ରେସ ସେତିକି କାହିଁ ସିରିୟସଲି ନେଉନାହିଁ ବୋଲି ଏପର୍ଯ୍ୟନ୍ତ ପ୍ରତୀୟମାନ ହେଉଛି।
ଆଜ୍ଞା ହୁଁ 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 ହଁ ହଁ
ଆମର ଧାରଣା ଭୁଲ କରିପାରନ୍ତି ଆଗାମୀ ଦିନମାନଙ୍କରେ, କିନ୍ତୁ ଯେ ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହିଲେ ଆମ ପାଖରେ ପଇସା ନାହିଁ, ଆମେ ବିଭିନ୍ନ ଫଣ୍ଡ କ୍ରିଏଟ୍ କରୁଛୁ, ଏଇଭଳିଆ
ହୁଁ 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 କିନ୍ତୁ ଆପଣ ଦେଖିବେ ନିର୍ବାଚନ ପାଇଁ ନିର୍ବାଚନ ପରିଚାଳନା ଲାଗି ସ୍ଥାନୀୟ 9 ଜଣ ନେତାଙ୍କୁ ପିସିସି ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ କଂଗ୍ରେସ ସକ୍ରିୟତା ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସକ୍ରିୟ ଅଛନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ଥିବା ଲୋକଙ୍କୁ ମୁହଁକୁ ମଧ୍ୟ ସେମାନେ ପ୍ରାର୍ଥୀ ଦେଇଛନ୍ତି।
ଠିକ ଅଛି, କିନ୍ତୁ
ତ ଏଇଠି କୋଉଠି ନା କୋଉଠି କଂଗ୍ରେସ ଟିକେ ସକ୍ରିୟ ହେଇଛି ସେ ଦୃଷ୍ଟିକୋଣରୁ, ନହେଲେ ସେ ପୁରୁଣା।
କଂଗ୍ରେସ ସକ୍ରିୟ ହେଇଛି, କିନ୍ତୁ ସକ୍ରିୟତାକୁ ସେଇ ଲେଭେଲକୁ ନେବାକୁ ପଡ଼ିବ ଯେମିତି ଆପଣଙ୍କୁ ଗୋଟେ ମାନେ you will remain in contention, ଆପଣଙ୍କୁ ସେଇଭଳିଆ ଗୋଟେ ଲଢ଼େଇରେ ଆପଣ ଗୋଟେ ରହିଥିବେ, କଣ୍ଟେଷ୍ଟରେ ଆପଣ ଯେମିତି ରହିଥିବେ ସେଇଭଳିଆ ଗୋଟେ ଆପଣଙ୍କୁ ନେବାକୁ ପଡ଼ିବ ସେଇ ସ୍ତରକୁ।
ଆଜ୍ଞା ହଁ ହୁଁ ହୁଁ
ଏବଂ ସେଥିପାଇଁ ବଡ଼ ଧରଣର ପ୍ରସ୍ତୁତି ଦରକାର, ନେତା କର୍ମୀମାନଙ୍କ ଭିତରେ ସେତିକି ଉତ୍ସାହ ଭରିବା ପାଇଁ ଯେତିକି ଜୋଶ ଦରକାର ସେଇଟା ସଭାପତିମାନଙ୍କ ନିକଟରୁ, ସଭାପତିଙ୍କ ଏବଂ ଯେଉଁମାନେ କଂଗ୍ରେସର ପ୍ରଭାରୀ ଅଛନ୍ତି, ଏପର୍ଯ୍ୟନ୍ତ କଂଗ୍ରେସର ଯେ ପ୍ରଭାରୀ ଅଛନ୍ତି ଆପଣ ଦେଖିବେ ତାଙ୍କର ଏପର୍ଯ୍ୟନ୍ତ ସେ ମୁଣ୍ଡ ପୁରେଇ ନାହାନ୍ତି।
ହୁଁ ହୁଁ
ଗଲା ନିର୍ବାଚନ ବି ସେ ମୁଣ୍ଡ ପୁରେଇ ନଥିଲେ, ସେ ନିଜେ ଲଢ଼ିଲେ ଆପଣଙ୍କର ରାଜସ୍ଥାନରେ, ସେଠି ଜିତେନ୍ଦ୍ର ସିଂ ଅଛନ୍ତି, ରାଜସ୍ଥାନରେ ସେ ଲଢ଼ିବା ପାଇଁ ସେଠି ସେ ରହିଗଲେ, ସେ ଆସିପାରିଲେ ନାହିଁ। ଏପର୍ଯ୍ୟନ୍ତ ତାଙ୍କର ବି ଗୋଟେ ଷ୍ଟେଟମେଣ୍ଟ ଆପଣ ଦେଖିପାରିବେ ନାହିଁ। ତ ଆଉ ସଭାପତି ଯେଉଁ ଭାଷଣ, ସଭାପତି ଯେଉଁ ମନ୍ତବ୍ୟ ରଖିଛନ୍ତି ଆମ ପାଖରେ ପଇସା ନାହିଁ ଏବଂ ସେ he has sought cooperation from party workers ଏବଂ ୱେଲ୍ ୱିଶର୍ସ ଯେ ଡୋନେଟ୍ କରନ୍ତୁ।
ହଁ
ଏ ଯେଉଁ ମନ୍ତବ୍ୟର ଦୁଇଟା ଅର୍ଥ ହେଇପାରେ ଯେ ସିଏ ଗୋଟେ ଏଇ ମେସେଜ ଦେଇପାରୁଥାନ୍ତି ଯେ ପଇସା ଖର୍ଚ୍ଚରେ we can not match BJP and BJD, ତାଙ୍କ ସହିତ ଆମ ସହିତ ତୁଳନା କରିପାରିବୁନି, ଅର୍ଥାତ୍ କର୍ମୀମାନେ ସେତିକି ଆଶା କରିବା ଉଚିତ ନୁହେଁ ଆମ କତିରୁ ଯେମିତି ବିଜେଡି ବିଜେପିର କର୍ମୀମାନେ ତାଙ୍କର ନେତାମାନଙ୍କ କତିରୁ ତା ଦଳରୁ ଆଶା କରିବେ।
ଓକେ
କୌଣସି ନା କୌଣସି ନିଜର ଫଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ବା ଫଣ୍ଡର ଦୁରୁପଯୋଗ ନ ହେବ, ଏ ମେସେଜ ଦେବାକୁ ପାଇପାରୁଥାନ୍ତି।
ଓକେ।
ଅପରପକ୍ଷରେ ଆର ଗୋଟେ ନକାରାତ୍ମକ ଦିଗ ଅଛି।
ହଁ।
ଯେଉଁମାନେ କଂଗ୍ରେସର କର୍ମୀମାନେ ଥିବେ, ଯେଉଁମାନେ ତାଙ୍କର ତଳସ୍ତର ନେତା ଥିବେ, ସେମାନଙ୍କୁ କ'ଣ କରାଯାଏ ନିର୍ବାଚନ ସମୟରେ ଯେ ଅନ୍ୟ ଦଳମାନେ ପୋଚିଂ କରିଥାନ୍ତି, ତାଙ୍କୁ କିଛି ପ୍ରଲୋଭନ ଦେଖାଇକରି ନିଜ ପଟକୁ ଆଣିଥାନ୍ତି ଏବଂ ସେ ଭୋଟଟା ଅଟୋମେଟିକାଲି ଟ୍ରାନ୍ସଫର ହେଇଯାଇଥାଏ ସେଇ ଦଳକୁ।
ହଁ। ଶ୍ରୀଯୁକ୍ତ, ଆଜ୍ଞା। ହଁ। ହଁ।
ଧରନ୍ତୁ ବିଜେପି କଂଗ୍ରେସର ସେଇ ଯେଉଁ ଗାଁ ସ୍ତରରେ ବା ପଞ୍ଚାୟତ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ସେ ମ୍ୟାନେଜ କରି ନେଇଯିବେ, ତାଙ୍କୁ ପ୍ରଲୋଭନ ଦେଖାଇ ନିଜ ପଟକୁ ନେଇଯିବେ। ସେ ଜାଗାରେ କଂଗ୍ରେସ କ୍ଷତିଗ୍ରସ୍ତ ହେବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ରୀତା ସାହୁଙ୍କ ପାଇଁ କୋଉ ରେଟ୍ରେ ବର୍ତ୍ତମାନ ଯୋଉ ବିଜେଡିର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ହେଭିୱେଟ୍ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିକି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ତ ଏଇ ଦୃଷ୍ଟିକୋଣରୁ ରୀତା ସାହୁଙ୍କ ପାଇଁ ବର୍ତ୍ତମାନ ବିଜେଡି ପୁରା ଆଗଭର ହେଇଛି। ଏବଂ ଯଦି ଆମେ ରୀତା ସାହୁଙ୍କ ଉପରେ ନଜର ପକାଇବା, ତେବେ କଂଗ୍ରେସ ଗଡ଼ରେ ରୀତା ସାହୁ ହିଁ ପ୍ରଥମେ ମୂଳଦୁଆ ପକାଇଥିଲେ ବିଜେଡିର ଏବଂ 2018 ଉପନିର୍ବାଚନରେ ବିଜେଡି ପାଇଁ ଗୋଟେ ବଡ଼ ସଫଳତା ରୀତା ସାହୁ ଆଣିଥିଲେ। ଯଦିଓ ସେତେବେଳେ ସୁବଳ ସାହୁଙ୍କର ଦେହାନ୍ତର କିଛି ଦିନ ପରେ ଉପନିର୍ବାଚନ ହୋଇଥିଲା, ତ କୋଉଠି ନା କୋଉଠି ଗୋଟେ ସିମ୍ପାଥି ଭୋଟ ମଧ୍ୟ ରୀତା ସାହୁଙ୍କୁ ସେ ସମୟରେ ଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ସୁବଳ ସାହୁଙ୍କର ଦେହାନ୍ତକୁ ଅନେକ ସମୟ ବିତିଗଲାଣି, ବହୁତ ଟାଇମ ବିତିଗଲାଣି ବର୍ତ୍ତମାନ। ତ ସେ ସିମ୍ପାଥି ଭୋଟଟା ରୀତା ସାହୁଙ୍କ ପ୍ରତି ଯିବ ନା ନାହିଁ ଏବଂ ବିଜେପୁରବାସୀ ରୀତା ସାହୁଙ୍କୁ ସେଇ ନିଜର ପ୍ରାର୍ଥୀ କରିବା ପାଇଁ ବା ନିଜର ନେତା ବାଛିବା ପାଇଁ ସେଇ ମାନସିକତା ବିଜେପୁରବାସୀଙ୍କର ବର୍ତ୍ତମାନ ସ୍ଥିତିରେ ରହିଛି ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ।
ନାଇଁ, ବର୍ତ୍ତମାନ ଆମେ ସିମ୍ପାଥି ଫ୍ୟାକ୍ଟରଟା ଭୁଲିଯିବା। ସିମ୍ପାଥି ଫ୍ୟାକ୍ଟର ବର୍ତ୍ତମାନ କିଛି ନାହିଁ, କାରଣ ଆ ଭିତରେ ସେ ତାଙ୍କର ଏମଏଲଏ ହେଇଛନ୍ତି, ଏମଏଲଏ ହିସାବରେ ନିଜର କର୍ତ୍ତବ୍ୟ କରିଛନ୍ତି ଏବଂ ଆପଣ ଯେମିତି କହିଲେ ଅନେକ ଦିନ ବିତିଗଲାଣି, ସୁବଳ ସାହୁଙ୍କର ଦେହାନ୍ତ ହେବ ଏବଂ ସେ ସିମ୍ପାଥି ଫ୍ୟାକ୍ଟର ନାହିଁ।
ଆଜ୍ଞା। ହଁ। ଆଜ୍ଞା।
ବର୍ତ୍ତମାନ ରୀତା ସାହୁ ସି ହରସେଲ୍ଫ ହେଉଛନ୍ତି is the figure. ସିଏ ସାମ୍ନାରେ ଅଛନ୍ତି, ତାଙ୍କ ସାମ୍ନାରେ ଲୋକଙ୍କ ସାମ୍ନାରେ ରହିଛି ଯେ ଦଳର ଚିହ୍ନ ରହିଛି, ଶଙ୍ଖ ଚିହ୍ନ ରହିଛି, ଦଳର ନେତାଙ୍କର ମୁହଁ ରହିଛି ନବୀନ ପଟ୍ଟନାୟକ।
ଆଜ୍ଞା। ହଁ। ହଁ। ହଁ।
ଲୋକ ତାଙ୍କୁ ଦେଖୁଛନ୍ତି, ପ୍ରଥମ ଦେଖିବେ ନବୀନ ପଟ୍ଟନାୟକ, ତାପରେ ଦେଖିବେ ଶଙ୍ଖ ଚିହ୍ନ, ତାପରେ ରୀତା ସାହୁ। ଏ ତିନୋଟି ଫ୍ୟାକ୍ଟର ତାଙ୍କ ପାଖରେ ରହିଛି।
ଓକେ।
ଏବଂ ରୀତା ସାହୁ କ'ଣ କାମ କରିଛନ୍ତି ଏବଂ କାମ କି ସ୍ୱଳ୍ପ ଦିନ ପାଇଛନ୍ତି, କାମ ନ କରିଥିଲେ ବି ତାଙ୍କର ଇନିସିଏଟିଭ କ'ଣ ରହିଛି, ତାକୁ ଭୋଟର ମାନେ ନିଜର ଯେତେବେଳେ ଭୋଟ ଦେବାକୁ ଯିବେ, ଏଗୁଡ଼ାକ these things will weigh in their mind, ତାଙ୍କ ମନରେ ଏଇ ଜିନିଷ ଗୁଡ଼ାକ ଚାଲିବ।
ହୁଁ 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 ହୁଁ
ତ ବର୍ତ୍ତମାନ ସେ ରୀତା ସାହୁ ସେଇଟାକୁ କିଭଳି ଏନକ୍ୟାଶ କରୁଛନ୍ତି, ଦଳର ନେତାଙ୍କର ଛବି, ଦଳର ଛବି ଏବଂ ନିଜ ଯେଉଁ ଇନିସିଏଟିଭ ନେଇଛନ୍ତି, ଏଇ କଥାକୁ ନେଇକରି ସେ ଯିବେ।
ହୁଁ।
କି ଆଉ ଗୋଟେ କଥା, ଯେମିତି ଆମେ ଯେଉଁ ନେତାମାନଙ୍କୁ ଦେଖୁଛେ, ଯେଉଁ ହିସାବରେ ସେମାନେ ତାଙ୍କର ସଲିଡାରିଟି ଶୋ କରୁଛନ୍ତି, ତାଙ୍କର ଯେଉଁ ତାଙ୍କ ପଛରେ ଯେଉଁ ସମର୍ଥନ ଶୋ କରୁଛନ୍ତି, ଏଇ ଯେଉଁ it makes a different statement.
ଓକେ। ହଁ। ଆଜ୍ଞା। ଆଜ୍ଞା। ସେଇଟା କୋଉଠି ନା କୋଉଠି, ହଁ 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 ହଁ
ଏଇଟା ଗୋଟେ ନିଜେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଷ୍ଟେଟମେଣ୍ଟ ବା ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଦଉଛି, here is here, ହଁ, ବିଜେଡି କେତେ ଷ୍ଟ୍ରଙ୍ଗ ଅଛି, ସବୁ ନେତାମାନେ ଆସି ପାଖରେ ଛିଡ଼ା ହେଇଛନ୍ତି, ଏଇ ମେସେଜଟା ଦଉଛନ୍ତି।
ହଁ ହଁ ଯେ କେତେ ବିଜେଡି କେତେ ଷ୍ଟ୍ରଙ୍ଗ ରହିଛି। ଆଜ୍ଞା। ହଁ ହଁ। ଓକେ, ଶେଷ ପ୍ରଶ୍ନ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ସମୟ କମ ରହିଛି। ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଯେଉଁଭଳି ଭାବରେ ଆମେ ଦେଖିବା ସାଧାରଣ ନିର୍ବାଚନ ପରେ ବିଜେପିର ଯୋଉ ନ୍ୟାସନାଲ ଫ୍ୟାକ୍ଟର ଗୁଡ଼ିକ ରହିଛି, 370 ଧାରା ଉଚ୍ଛେଦ କରିବା କ୍ଷେତ୍ରରେ ହଉ, ଅନ୍ୟାନ୍ୟ ଯୋଉ ଫ୍ୟାକ୍ଟର, ସେଇ ଫ୍ୟାକ୍ଟର ଗୁଡ଼ା ବିଜେପୁର ଉପନିର୍ବାଚନରେ କେତେ ଦୂର ଗୋଟେ ପ୍ରସଙ୍ଗ ହେଇପାରିବ ବିଜେପିକୁ ସହାୟକ ହେବା ପାଇଁ, ତାର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ନା, ନିଶ୍ଚିତ ଭାବରେ ସେ ଫ୍ୟାକ୍ଟରରେ କାମ କରିବ ଏବଂ ସେ ଫ୍ୟାକ୍ଟର କାମ କରିଛି। ଗତ ଇଲେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଛିଡ଼ା ହେଇକରି ଆପଣଙ୍କର ଯଦି ଇଏ 53,000 ଭୋଟ ପାଇପାରୁଛନ୍ତି, ତାହେଲେ ଆମେ କହିପାରିବା ସେଠି ମଧ୍ୟ ତାର ପ୍ରଭାବ ପଡ଼ିଥିଲା। ନହେଲେ ମୁଖ୍ୟମନ୍ତ୍ରୀଙ୍କର ତା ପୂର୍ବରୁ ଆପଣ ଦେଖିବେ ମାତ୍ର 57,000 ଭୋଟ ପାଇ 60,000 ଭୋଟ ପାଇଥିଲେ ଉପନିର୍ବାଚନରେ ଯେଉଁ ହେଇଥିଲା, ଅଶୋକ ପାଣିଗ୍ରାହୀ ପାଇଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ତାପରେ ଭୋଟ 53,000 ପାଇଛନ୍ତି, ସନତ ଗଡ଼ତିଆ ପାଇଛନ୍ତି।
ଆଜ୍ଞା।
ଆମେ ସେଠି କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେ ଛିଡ଼ା ହେଇକି 53,000 ଭୋଟ ପାଇବା, ସେତେବେଳେ ଅଜସ୍ର ପଇସା ଖର୍ଚ୍ଚ ହେଇଥିଲା।
ହୁଁ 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 ହୁଁ
ଗଲା ଇଲେକ୍ସନରେ ସେଇ ହିସାବରେ ପଇସା ଖର୍ଚ୍ଚ ହେଇଥିଲା। ସେତେବେଳେ 2018ରେ ମାନେ ଅସଂଖ୍ୟ ନେତା ଆସିଥିଲେ ବିଜେପିର ସେଠିକି, ସେତେବେଳେ ସେତିକି ନେତା ନଥିଲେ।
ଆଜ୍ଞା।
ତା ସତ୍ତ୍ୱେ ଯଦି 53,000 ଭୋଟ ପାଇପାରିଥିଲେ, ତା ପୂର୍ବରୁ ଆପଣଙ୍କର ଯେଉଁ ବାଲାକୋଟ ଇନସିଡେଣ୍ଟ ହେଇଥିଲା, ତା ପୂର୍ବରୁ ଯେଉଁ ଅନ୍ୟାନ୍ୟ କିଛି ଘଟଣା ଘଟିଥିଲା, ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ଆଜ୍ଞା। ହୁଁ।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ 370 ଧାରା ଉଚ୍ଛେଦ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଘଟଣା ଏମିତି ଘଟିଛି ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଛବି, ଦେଶର ଛବି ବିଜେପି ବଢ଼େଇବାର ସହାୟକ ହେଇଛି, ଏ ଫ୍ୟାକ୍ଟର ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ଓକେ। ଓ ଆଜ୍ଞା। ଓକେ, ଦେଖିବାକୁ ବାକି ରହିଲା ଶ୍ରୀଯୁକ୍ତ ସାହୁ ଯେ 2018ର ଉପନିର୍ବାଚନର ପୁନରାବୃତ୍ତି ଏଥରକ ହେଉଛି ନା ସନତ ଗଡ଼ତିଆଙ୍କ ଉପରେ ଯୋଉ ଭରସା ବର୍ତ୍ତମାନ ବିଜେପି କରିଛି ତାହା ବିଜେପିକୁ ବାଜିମାତ କରିବାରେ ସହାୟକ ହୋଇପାରୁଛି ନା ଯୋଉ ନୂଆ ମୁହଁ ବର୍ତ୍ତମାନ କଂଗ୍ରେସ ଆଣିଛି ସେ କଂଗ୍ରେସ ଗଡ଼କୁ ପୁରୁଣା ଗଡ଼କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଦିଲ୍ଲୀପ ପଣ୍ଡା ସକ୍ଷମ ହୋଇପାରୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ, ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ, ସବିଶେଷ ସେ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।